ସୁସ୍ୱାଗତಂ। ସ୍ୱାଗତମ୍ अस्मिन् ସଂସ୍କୃତ ପଦ୍ୟ କାଳାଂଶେ। କାଳାଂଶାत् ପୂର୍ବं ବ୍ରହ୍ମନାଦं କରିଷ୍ୟାମः। ବ୍ରହ୍ମନାଦ। ॐ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ୟା ପୂର୍ବରୁ ଶ୍ଳୋକ 21, 22 ଆଲୋଚନା କରିଥିଲେ। ଆଜି ଆମେ ସୁଭାଷିତାବଳୀର 23 ଏବଂ 24 ଶ୍ଲୋକକୁ ଆଲୋଚନା କରିବା। ତେଣୁ ପ୍ରଥମେ ଦେଖିବା 23 ନମ୍ବର ଶ୍ଲୋକ କ'ଣ ଅଛି। କ'ଣ ଅଛି? ଯେଷାଂ ବାହୁବଳಂ ନାସ୍ତି, ଯେଷାಂ ନାସ୍ତି ମନୋବଳಂ, ତେଷାଂ ଚନ୍ଦ୍ରବଳಂ ବାପି କିଂ କୁର୍ୟାଦମ୍ବର ସ୍ଥିତମ୍। ଯେଷାଂ ବାହୁବଳಂ ନାସ୍ତି, ଯେଷାಂ ନାସ୍ତି ମନୋବଳಂ, ତେଷାಂ ଚନ୍ଦ୍ରବଳಂ ବାପି କିଂ କୁର୍ୟାଦମ୍ବରସ୍ଥିତମ୍। ପଶ୍ୟତୁ, अस्मिन् श्लोके नीतिकारः किं कथयति? किं कथयति? ଯେଷାଂ ବାହୁବଳಂ ନାସ୍ତି, ଯେଉଁମାନଙ୍କର ବାହୁବଳ ନାହିଁ। ବାହୁବଳ ଅର୍ଥାତ୍ ଯେଉଁମାନଙ୍କର ଶାରୀରିକ ଦକ୍ଷତା ନାହିଁ, ବାହୁବଳ ନାହିଁ ମାନେ ଅତ୍ୟଧିକ ବଳଶାଳୀ ଯେଉଁମାନେ ନୁହନ୍ତି। ତେଣୁ ଯେଷାଂ ବାହୁବଳಂ ନାସ୍ତି। ପୁନରପି କିಂ କଥୟତି ନା ଯେଷାಂ ନାସ୍ତି ମନୋବଳಂ। ପୁନରପି ମନୋବଳମ୍ ଅପି ଯେଷାಂ ନାସ୍ତି। ଯାହାର ବାହୁବଳ ନାହିଁ ଏବଂ ଯାହାର ମନୋବଳ ମଧ୍ୟ ନାହିଁ। ମନୋବଳ ଅର୍ଥ କ'ଣ ନା ମାନସିକ ସ୍ତରରେ ଅତ୍ୟନ୍ତ ଦୃଢ଼ତା। ଯେଉଁମାନେ ମାନସିକ ସ୍ତରରେ ଦୃଢ଼ତା ନୁହନ୍ତି କିମ୍ବା ସେମାନଙ୍କ ପାଖରେ ଶାରୀରିକ କ୍ଷମତା ବା ଶାରୀରିକ ବଳ ସେତିକି ମାତ୍ରାରେ ନାହିଁ। ଅତଃ କଥୟତି କିମ୍? ଯେଷାଂ ବାହୁବଳಂ ନାସ୍ତି, ଯେଷାଂ ବାହୁବଳಂ ନାସ୍ତି, ପୁନରପି ଯେଷାଂ ମନୋବଳମ୍ ଅପି ନାସ୍ତି, ତେଷାಂ ଅମ୍ବରସ୍ଥିତಂ ଚନ୍ଦ୍ରବଳಂ କିಂ କରିଷ୍ୟତି? ଅମ୍ବରସ୍ଥିତಂ ଚନ୍ଦ୍ରବଳମ୍ ଅର୍ଥାତ୍ ଯାହାର ବାହୁବଳ ନାହିଁ କି ଯାହାର ମନୋବଳ ନାହିଁ, ତାହାର ଆକାଶରେ ଥିବା ଅମ୍ବରସ୍ଥିତମ ଚନ୍ଦ୍ରବଳମ, ଆକାଶରେ ଥିବା ଚନ୍ଦ୍ରବଳ ସେମାନଙ୍କର କ'ଣ କରିପାରିବ? ଚନ୍ଦ୍ରବଳ ଅର୍ଥାତ୍ ଏଠି ଆମେ ଭାଗ୍ୟର କଥା କହିବା, ଭାଗ୍ୟବଳ। ଅର୍ଥାତ୍ ଆମେ ସବୁବେଳେ ସାଧାରଣତଃ କହୁ ଯେ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ। ଅର୍ଥାତ୍ ଆମ ପାଖରେ ବିଦ୍ୟା ଏବଂ ପୌରୁଷତ୍ୱ ଥିଲେ ମଧ୍ୟ ଶେଷରେ ଅନ୍ତିମ ପର୍ଯ୍ୟାୟରେ ଭାଗ୍ୟ ଆମକୁ ସହଯୋଗ କରିବା ଦରକାର। ତା ଅର୍ଥ ନୁହେଁ ଯେ ଆମେ ସବୁ କେବଳ ଭାଗ୍ୟ ଉପରେ ଛାଡ଼ିଦେବା। ଅତଃ କିମ୍ କଥୟତି ନୀତିକାର ନା ଯେଷାଂ ମନୋବଳମ ନାସ୍ତି, ଯାହାର ମନୋବଳ ମଧ୍ୟ ନାହିଁ, ଅର୍ଥାତ୍ ନିଜର ମାନସିକ ସ୍ତରରେ ସିଏ ଦୃଢ଼ତା ନୁହେଁ ବା ତାର ମାନସିକ ସ୍ତରରେ ସିଏ ସେତେ ବଳଶାଳୀ ନୁହେଁ, ଅର୍ଥାତ୍ ମାନେ ସେତେଟା ଧୈର୍ଯ୍ୟଶୀଳ ବି ନୁହେଁ ମାନସିକ ସ୍ତରରେ। ପୁନରପି ତସ୍ୟ ବାହୁବଳମପି ନାସ୍ତି, ତାର ବାହୁବଳ ମଧ୍ୟ ନାହିଁ। ମନୁଷ୍ୟ କିಂ କରୋତି ଅସ୍ମିନ୍ ସଂସାରେ? ତସ୍ୟ ସ୍ୱସ୍ୟ ବାହୁବଳେନ ଅପି ସ୍ୱସ୍ୟ କାର୍ଯ୍ୟಂ ସାଧୟିତୁं ପାରୟତି। ତଥୈବ ଯଦି ମନୋବଳम् अस्ति, ବାହୁବଳं ନାସ୍ତୁ ବା ବାହୁବଳं न अस्तु, ତଦପି କିମ୍ असौविध्यं ନାସ୍ତି। ଯଦି ମନୋବଳम् अस्ति, କେଚନ ଜନାः ସ୍ୱମନୋବଳାନୁସାରम् अपि କାର୍ଯ୍ୟं କର୍ତ୍ତୁं ଶକ୍ନୁବନ୍ତି। କିନ୍ତୁ ଯଃ ଯସ୍ୟ ସମୀପେ ନ ବାହୁବଲम् अस्ति न मनोबलम् अस्ति, ତର୍ହି ତସ୍ୟ ଚନ୍ଦ୍ରବଳं କିं କରିଷ୍ୟତି? ତସ୍ୟ ଭାଗ୍ୟବଳं କିं କରିଷ୍ୟତି? ଭାଗ୍ୟ ଶେଷରେ ଅଛି, ଠିକ୍ ଅଛି, ମନା ନାହିଁ, ଭାଗ୍ୟର ଶେଷରେ ଭାଗ୍ୟ ତାର ଫଳ କିଛି ଦିଏ। ତଥାପି ମନୁଷ୍ୟ ନିଜର କାର୍ଯ୍ୟ କରିବା ପାଇଁ ତା ଭିତରେ ବାହୁବଳ ଦରକାର ଏବଂ ମନୋବଳ ଦରକାର। କିମପି କାର୍ଯ୍ୟं କର୍ତ୍ତୁं ସ୍ୱସ୍ୟ ମନସି ମନୋବଳं ନ ନିଧାୟ ଯଦି କୋପି କଥୟିଷ୍ୟତି ମମ ଭାଗ୍ୟେ ତୁ ଏବମ୍ ଅସ୍ତି, ଏତत् ସମୀଚୀनं ନ। ଯାହା ପାଖରେ ଶାରୀରିକ ବଳ ନାହିଁ, ଅର୍ଥାତ୍ ବାହୁବଳ ନାହିଁ, ସେଇ ବଳରେ କାର୍ଯ୍ୟ ସାଧନ କରିପାରିଲା ନାହିଁ, କହିବ ଶେଷରେ ମୋର ଭାଗ୍ୟରେ ନାହିଁ। ବାହୁବଳ ନାହିଁ, ଠିକ୍ ଅଛି, ମନୋବଳ ମଧ୍ୟ ନାହିଁ କାର୍ଯ୍ୟ କରିବା ପାଇଁ। ମନୋବଳ ନିଜର ସାଧନ କରି କାର୍ଯ୍ୟ କରିବାରେ ଅସମର୍ଥ ହେଇ ଶେଷରେ କହିବ ମୋର ଭାଗ୍ୟରେ ଏହା ନାହିଁ। ତେଣୁ ମନୁଷ୍ୟ ପାଖରେ ମନୋବଳ ଏବଂ ଶାରୀରିକ ବଳ ଉଭୟ ରହିବା ଆବଶ୍ୟକ। ଶାରୀରିକ ବଳ ହଉ କିମ୍ବା ମନୋବଳ ହଉ, ଯାହାର ଦୁଇଟି ଯାକ ନଥିବ ତାହାର ଭାଗ୍ୟ ବଳ କିଛି କରିପାରିବ ନାହିଁ। ତେଣୁ ଭାଗ୍ୟମ ଅସ୍ତୁ ଭବତୁ ଭାଗ୍ୟ, ଭାଗ୍ୟାନୁସାରୀ ଅପି ଫଳಂ ଭବିଷ୍ୟତି, ତଦପି ଅସ୍ମାକಂ ଶାରୀରିକ ବଳମପି ଆବଶ୍ୟକಂ, ତଥୈବ ମନୋବଳମପି ଆବଶ୍ୟକಂ, ନୂନମ୍ ଆବଶ୍ୟକମ୍ अस्ति। ଅତଃ କଥୟତି କିମ୍?
ନା, ଯଃ ଜନଃ କେବଳं ଭାଗ୍ୟସ୍ୟ ଆଧାରେଣ କିମପି ନ ଭବତି, ଯଃ ଜନଃ କେବଳ ଭାଗ୍ୟସ୍ୟ ଆଧାରେଣ ଏବ ଜୀବତି, ସः କିମପି କର୍ତ୍ତୁं न ଶକ୍ନୋତି। ଅତଃ କଥୟତି କାର୍ଯ୍ୟସାଧନ ନିମିତ୍ତଂ, କାର୍ଯ୍ୟସିଦ୍ଧି ନିମିତ୍ତଂ अपि ବାହୁବଳେନ ସାକं मनोबलस्य अपि आवश्यकताम् अस्ति। कार्यसाधन निमित्तं केवलं भाग्यम् आश्रित्य वयं यदि उपविशामः तर्हि अस्माकं कृते कार्य सम्भवः न भविष्यति। अतः कार्य कर्तुम् अस्माकं मनसि मनोबलं नूनम् आवश्यकं, तथैव अस्माकं बाहुबलम् अपि आवश्यकम्। अतः यस्य न बाहुबलम् अस्ति नापि मनोबलम् अस्ति, केवलम् आकाशस्थित चन्द्रबलेन सः किमपि कार्यं कर्तुं शक्नोति वा? केवलं भाग्यबलेन सः किमपि कार्यं कर्तुं पारयिष्यति न। अतः कार्यस्य समाप्त्यर्थं, कार्य सुफलप्राप्त्यर्थम् अस्माकं शरीरे बाहुबलम् आवश्यकं, तथैव मनोबलम् अपि आवश्यकं। यदि एतौ भविष्यतः तर्हि अस्माकं भाग्यबलम् अपि तस्य सहयोगं करिष्यति। केवलं भाग्यबलेन किमपि कार्यं वयं कर्तुं न शक्नुमः। तस्य कृते अस्माकं मनोबलम् आवश्यकं, पुनरपि शरीरस्य बलम् अपि आवश्यकम्। अतः नीतिकारः अत्र सम्यक् भावेन कथयति किं, जेषां बाहुबलं नास्ति, जेषां नास्ति मनोबलं, तेषां चन्द्रबलम् अम्बरस्थितं चन्द्रबलं तस्य किं वा करिष्यति इति अत्र नीतिकारस्य कथनस्य आशयः। ତେଣୁ ଆମେ ସମସ୍ତେ କେବଳ ଭାଗ୍ୟର ଆଧାରରେ ରହିବା ନାହିଁ, ଆମର ନିଜ ଶାରୀରିକ ବଳ ଏବଂ ମନୋବଳ କରି ଆମେ କାର୍ଯ୍ୟ ସାଧନ କରିବାକୁ ପ୍ରସ୍ତୁତ ରହିବା। ତେଣିକି ତାହା ଆମର ଭାଗ୍ୟ ଉପରେ ନିର୍ଭର କରିବ। ତେଣୁ ଆମର ମନୋବଳ ଏବଂ କେଉଁ ବଳ? ଶାରୀରିକ ବଳ ହେଲା, ମନୋବଳ ଏବଂ ବାହୁବଳ ଉଭୟ ଆମକୁ ନିଶ୍ଚିତ ଭାବେ ଆବଶ୍ୟକ ରହିଛି। अस्य श्लोकस्य सन्धि किम् अस्ति भवन्तः सर्वे पश्यन्तु। ଶ୍ଲୋକର ସନ୍ଧି ଦେଖନ୍ତୁ। ସନ୍ଧି କିମ୍ अस्ति? ନାସ୍ତି। ପଶ୍ୟତୁ, ନାସ୍ତି, ଯେଷାଂ ବାହୁବଳಂ ନାସ୍ତି। ନାସ୍ତି ଇତି କିମ୍? ନ ଯୁକ୍ତ अस्ति, न अस्ति ନାସ୍ତି। अपरं किम् अस्ति? मनोबलं, मनः युक्तबलं मनोबलं। मनोबलम् इति किं भविष्यति सन्धि? मनः युक्तबलं मनोबलं। तथैव अस्ति किं? वापि। वापि इति वा युक्त अपि, वा युक्त अपि वापि। कुर्यादम्बरस्थितं, पश्यतु, कुर्यादम्बरस्थितं, कुर्यात् युक्त अम्बरस्थितं, कुर्यादम्बरस्थितं। ଏହାର ସନ୍ଧି ହେଉଛି କୁର୍ଯ୍ୟାତ୍ ଯୁକ୍ତ ଅମ୍ବରସ୍ଥିତಂ, କୁର୍ଯ୍ୟାଦମ୍ବରସ୍ଥିତಂ। ପ୍ରକୃତି ପ୍ରତ୍ୟୟରେ ରହୁଛି ଆମର ସ୍ଥିତಂ, ଜାଣିଛନ୍ତି, ଶେଷରେ ତ ଅଛି, ସ୍ଥିତಂ, ସ୍ଥାଯୁକ୍ତ କ୍ତ, ସ୍ଥାଯୁକ୍ତ କ୍ତ ହେଉଛି ସ୍ଥିତಂ। ଇଏ ହେଉଛି ଏଇ ଶ୍ଲୋକର ପ୍ରକୃତି ପ୍ରତ୍ୟୟ। ଏହାର ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ ଆମେ ଆଲୋଚନା କଲେ ଏବଂ ଆମେ ସୁଭାଷିତାବଳୀର 24 ନମ୍ବର ଶ୍ଲୋକକୁ ଯିବା। ଶେଷ ଶ୍ଲୋକ ଏଇ ସୁଭାଷିତାବଳୀ ବିଷୟର, ସେଇ ଶ୍ଲୋକକୁ ବର୍ତ୍ତମାନ ଆମେ ଆଲୋଚନା କରିବା। କ'ଣ ଅଛି ଶେଷ ଶ୍ଲୋକ? ମରଣಂ ପ୍ରକୃତି ଶରୀରିଣାಂ ବିକୃତିର୍ଜୀବିତମୁଚ୍ୟତେ ବୁଧୈଃ କ୍ଷଣମପ୍ୟବତିଷ୍ଠତେ ଶ୍ଵସନ୍ ଯଦି ଜନ୍ତୁର୍ନନୁ ଲାଭବାନସୌ। ମରଣಂ ପ୍ରକୃତି ଶରୀରିଣାಂ ବିକୃତିର୍ଜୀବିତମୁଚ୍ୟତେ ବୁଧୈଃ କ୍ଷଣମପ୍ୟବତିଷ୍ଠତେ ଶ୍ଵସନ୍ ଯଦି ଜନ୍ତୁର୍ନନୁ ଲାଭବାନସୌ। अत्र किं कथयति न ଶରୀରିଣାଂ ମରଣಂ ପ୍ରକୃତିଃ ଜୀବିତଂ ବିକୃତିଃ। के ଶରୀରିଣଃ? ଯେଷାं ଶରୀରम् अस्ति ते भवन्ति, ଯେଷାं ଶରୀରାଣି ସन्ति ते ଭବन्ति କିମ୍? ଶରୀରିଣଃ। ଯାହାର ଶରୀର ଅଛି ଆମେ ତାକୁ ଶରୀରୀ ବୋଲି କହିବା। ଅତ୍ର କିಂ କଥୟତି ନା ଶରୀରିଣାଂ ମରଣಂ ପ୍ରକୃତିଃ। ଯେଉଁମାନେ ଶରୀର ଧାରଣ କରିଛନ୍ତି, ପ୍ରାଣୀମାନେ, ଆମେ ସବୁ ଶରୀର ଧାରଣ କରିଛେ, ତେଣୁ ଆମର ମରଣ ହେଉଛି ପ୍ରକୃତି। ପ୍ରକୃତି କିମ୍ ନା ପ୍ରକୃତି ହେଉଛି ଯେଉଁଟା ଚିରନ୍ତନ, ଶାଶ୍ୱତ, ନିଶ୍ଚିତ, ସେଇଟା ହେଉଛି ପ୍ରକୃତି। ଯେଉଁଟା ଚିରନ୍ତନ ନୁହେଁ, ଶାଶ୍ୱତ ନୁହେଁ, ସବୁଦିନ ରହିବ ନାହିଁ, ସେ ହେଉଛି ବିକୃତି। ଏ ସଂସାରରେ ଆମେ ଯାହା ଦେଖୁଛେ, ଇଏ ବଡ଼ ତତ୍ତ୍ୱ କଥା ଅଛି। ଏ ସଂସାରରେ ଯାହା ଆମେ ଦେଖୁଛେ ସବୁ ହେଉଛି ବିକୃତି। କାହିଁ ଏସବୁ କ୍ଷଣସ୍ଥାୟୀ।
ଆଜି ଅଛି, କାଲି ନଥିବ, କହିହେବନି କ'ଣ ହବ କାଲି, କିଏ ଦେଖିଛି? ଆମେ ପୂର୍ବରୁ ଆଲୋଚନା କରିଥିଲେ। ତେଣୁ କାଲି କ'ଣ ହବ କିଏ ଜାଣିଛି? ତେଣୁ କାଲିର କାର୍ଯ୍ୟ ଆଜି ହିଁ କରିଦେବା ଆବଶ୍ୟକ, ସେ କଥା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ କଥୟତି ଅସ୍ମିନ୍ ଶ୍ଲୋକେ କିಂ କଥୟତି ନୀତିକାରः ନା ଶରୀରିଣାଂ ମରଣଂ ପ୍ରକୃତି ଜୀବିତಂ ବିକୃତି। ଶରୀରୀମାନଙ୍କର, ମନୁଷ୍ୟମାନଙ୍କର ବା ପ୍ରାଣୀମାନଙ୍କର ମରିବାଟା ହେଉଛି ପ୍ରକୃତି, ତା ମାନେ ମରିବା ହେଉଛି ନିଶ୍ଚିତ। ତେଣୁ କୁହାଯାଇଛି ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିବ। ଜନ୍ମ ହେଲା ପରଦିନ ଠାରୁ ତାର ମୃତ୍ୟୁ ଆଡ଼କୁ ସେ ଅଗ୍ରସର ହେବାରେ ଲାଗିଛି। ତାର ମୃତ୍ୟୁ ଦିନ ବି ନିର୍ଦ୍ଧାରିତ ହେଇଛି। ଆଜି ଜନ୍ମ ହେଇଛି ମାନେ ତାର ମୃତ୍ୟୁ ଦିନ ବି ନିର୍ଦ୍ଧାରିତ ହେଇସାରିଛି। କାହିଁ ମରଣ ହେଉଛି ପ୍ରକୃତି, ସେ ନିଶ୍ଚିତ ଭାବେ ମରିବ। ତାହେଲେ ଜୀବନଟା ହେଉଛି କ'ଣ ନା ବିକୃତି, ଅର୍ଥାତ୍ ଆଜି ଅଛି କାଲିକି ନାହିଁ ଜୀବନର। ଅତଃ କଥୟତି ନୀତିକାର ଅତ୍ର ଶରୀରିଣାଂ ମରଣಂ ଭବତି ପ୍ରକୃତି ଜୀବନಂ ଭବତି ବିକୃତି। ଅତଃ ତତଃ ପରಂ କିಂ କଥୟତି ନା ଯତ୍ ବୁଧୈଃ ଉଚ୍ୟତେ, ବୁଧୈଃ ପଣ୍ଡିତୈଃ ଉଚ୍ୟତେ। ପଣ୍ଡିତମାନେ କହିଛନ୍ତି କ'ଣ ନା ଯଦି କ୍ଷଣମପି ଶ୍ୱସନ୍ ଅବତିଷ୍ଠତେ ନନୁ ଅସୌ ଲାଭବାନ ଇତି। ଯଦି କୌଣସି ଜୀବ କ୍ଷଣେ ମାତ୍ର ଏଇଠାରେ ରହିଛି, ଏଇ ସଂସାରରେ ରହିଛି, ପ୍ରକୃତରେ ସିଏ ହେଉଛି ଲାଭବାନ। ଅତଃ କିಂ କଥୟତି ନା ଶରୀରିଣାଂ ଜୀବନಂ ଭବତି ବିକୃତି, ମରଣಂ ପ୍ରକୃତି। ଅତଃ ଯଃ ଜନଃ, ଏଣୁ ଯେଉଁ ଲୋକ କିଛି ସମୟ ବା ଯେତେ ସମୟ ଏଇ ସଂସାରରେ ରହିଛି ସିଏ ପ୍ରକୃତରେ ଲାଭବାନ ଅଟେ ବା ସେ ପ୍ରକୃତରେ ଭାଗ୍ୟବାନ ଅଟେ। ଏଠାରେ ବହୁତ ସୁନ୍ଦର କଥା ନୀତିକାର କହିଛନ୍ତି ଯେ ପ୍ରାଣୀମାନେ ବା ମନୁଷ୍ୟ, ଆମ କଥା ଆମେ ଚିନ୍ତା କରିବା, ଯେତେବେଳେ ଆମେ କ'ଣ ହେଉଛେ ନା ବେଳେବେଳେ ଜୀବନ ପ୍ରତି ମନୁଷ୍ୟ ବୀତସ୍ପୃହ ହୋଇଯାଏ। ତେଣୁ ସେ କହୁଛନ୍ତି ଜୀବନ ହେଉଛି ବିକୃତି, ଏବେ ଅଛି କେତେବେଳେ ଥିବ କ'ଣ ହେବ କିଛି କହିହେବ ନାହିଁ। ତେଣୁ ଭଗବାନଙ୍କ କୃପାରୁ, ଈଶ୍ୱରଙ୍କର ଆଶୀର୍ବାଦରୁ ଆମେ ଯେତେ ଦିନ ଜୀବନ ଧାରଣ କରିଛେ, ବଞ୍ଚିଛେ, କାହିଁକି ଆମର ପ୍ରକୃତି ହେଉଛି ମୃତ୍ୟୁ, ଦିନେ ନା ଦିନେ ମରିବା। ତେଣୁ ଆମେ ଭାବି ନେବା ଦରକାର ଆମେ ଯେତେ ଦିନ ଏ ସଂସାରରେ ବଞ୍ଚିଛେ ସେଇଥିରେ ଆମେ ପ୍ରକୃତରେ ଲାଭବାନ ଅଛୁ। ଯେଉଁ ବ୍ୟକ୍ତି ବା ଯେଉଁମାନେ ଯେତିକି ସମୟ ଏ ସଂସାରରେ ବଞ୍ଚିକି ରହିଛନ୍ତି ସେମାନେ ହେଉଛନ୍ତି ପ୍ରକୃତରେ ଲାଭବାନ। ଅତଃ କିଂ କଥୟତି ନୀତିକାରः ନା ଶରୀରିଣାଂ ମରଣಂ ପ୍ରକୃତି ଜୀବିତଂ ବିକୃତି ଚ। ଅତଃ ବୁଧୈଃ ଉଚ୍ୟତେ, ପଣ୍ଡିତୈଃ ଉଚ୍ୟତେ, ପଣ୍ଡିତମାନେ କହନ୍ତି, କିಂ କଥୟନ୍ତି ନା କ୍ଷଣମପି ଶ୍ୱସନ୍ ନନୁ ଅସୌ ଲାଭବାନ। କ୍ଷଣମପି ଶ୍ୱସନ ଅବତିଷ୍ଠତେ, ଜଣେ ଯଦି କିଏ କ୍ଷଣେ ଅଳ୍ପ ସମୟ ମଧ୍ୟ ଶ୍ୱାସ ନେଇ ଅର୍ଥାତ୍ ବଞ୍ଚିଛି, ଏଠାରେ ରହିଛି, ଅତଃ ସହ ଲାଭବାନ, ସେ ଲାଭବାନ ଅଟେ। ଏ କଥା ସୁନ୍ଦର ଭାବରେ କହିଛନ୍ତି। ଅତ୍ର କଥୟତି କିಂ ନା ବିଦ୍ୱଜ୍ଜନାଃ ପ୍ରାଣିନାಂ ମରଣಂ ପ୍ରକୃତି ତଥା ଜୀବିତಂ ବିକୃତି ଇତି କଥୟନ୍ତି। ଯେ କୋଣ ବୁଦ୍ଧୟ ସନ୍ତି, ପଣ୍ଡିତାः ସନ୍ତି, ଜ୍ଞାନିନଃ ସନ୍ତି, ବିଦ୍ୱାଂସଃ ସନ୍ତି, ତେବ ବଦନ୍ତି ପ୍ରାଣିନାಂ ଶରୀରିଣାಂ ଚ ମରଣಂ ଭବତି ପ୍ରକୃତି, ଜୀବନಂ ତୁ ଭବତି ବିକୃତିଃ। ଅତଃ କିମସ୍ତି ନ ଜାତସ୍ୟ ଧ୍ରୁବ ମୃତ୍ୟୁ, ଯଃ ଜନ୍ମ ଲଭତେ ଅସ୍ମିନ୍ ସଂସାରେ ସହ ନୂନଂ ମ୍ରିୟତେ। ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ମରିବ, ଏ ତ ମାନେ ସାଧାରଣ କଥା, ସ୍ୱତଃସିଦ୍ଧ କଥା ଅଛି। ଅତଃ କଥୟତି କି ଅତଃ ଜୀବିତାବସ୍ଥାୟାಂ ଯଦି କୋପି ଜନଃ କ୍ଷଣମପି ଶ୍ୱସନ୍ ତିଷ୍ଠତି ତର୍ହି ତାଦୃଶଃ ଜନଃ ପୁଣ୍ୟ ଆଦି କର୍ମକରଣେନ ଲାଭବାନ ଭବତି ଏବ। ଅତ୍ର କଥୟତି କିಂ ନା ଯେହେତୁ ମରଣ ହେଉଛି ତାର ପ୍ରକୃତି, ଜୀବନ ହେଉଛି ବିକୃତି, ତେଣୁ ସେ କ୍ଷଣେ ମଧ୍ୟ ଯଦି ନିଜର କ'ଣ ଜୀବନକୁ ଧାରଣ କରି ରହିଛି ତାହେଲେ ସେ ପ୍ରକୃତରେ ଲାଭବାନ ଅଟେ। କଥମ ସହ ଲାଭବାନ ଅସ୍ତି ନା ଯତଃ ସହ ପୁଣ୍ୟ କର୍ମ ଆଦି କର୍ତ୍ତୁಂ ସହ ପାରୟିଷ୍ୟତି। ପଶ୍ୟତୁ କିମସ୍ତି, କୁହାଯାଏ ଯେ ମନୁଷ୍ୟ ମୁକ୍ତି ପାଇବା ପାଇଁ ହେଲେ ଏଇ ସଂସାରରେ ଯଦି ମନୁଷ୍ୟ ଜନ୍ମ ହିଁ ଏକମାତ୍ର ଗୋଟିଏ ମାତ୍ର ଜନ୍ମ ଯିଏକି ସ୍ୱର୍ଗ ଆଡ଼କୁ ଯିବା ପାଇଁ ସିଏ ହେଉଛି ଗୋଟିଏ ମାଧ୍ୟମ ଜଣେ। ସେଥିପାଇଁ ଭଗବାନ କ'ଣ କରନ୍ତି, ମନୁଷ୍ୟ ରୂପରେ ଜନ୍ମ ହେଇଛନ୍ତି। କାହିଁ ମନୁଷ୍ୟ ଗୋଟିଏ ମାତ୍ର ପ୍ରାଣୀ ଯିଏ ପୁଣ୍ୟ ସଂଗ୍ରହ କରିପାରେ, ନରରୁ ଦେବତ୍ୱ ଆଡ଼କୁ ତାର ଗମନ ହେଇପାରେ। ତେଣୁ ଭଗବାନ ତାଙ୍କର ଯେତେବେଳେ ଦେବତାମାନଙ୍କର ପୁଣ୍ୟର ପରିସମାପ୍ତି ଘଟେ, ସେତେବେଳେ ସେମାନେ ପୁଣ୍ୟ ସଂଗ୍ରହ କରିବା ପାଇଁ ପୁଣି ପୃଥିବୀ ପୃଷ୍ଠରେ ମାନବ ରୂପରେ ଜନ୍ମ ହୁଅନ୍ତି ଏବଂ ପୁଣ୍ୟ ସଂଗ୍ରହ କରନ୍ତି, ଯାହାଫଳରେ ସେମାନେ ପୁଣି ଦେବତ୍ୱକୁ ଲାଭ କରିଥାନ୍ତି। ତେଣୁ ଗୋଟିଏ ମାତ୍ର ମାନବ ଜୀବନ, ଯିଏକି ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ଚତୁର୍ବର୍ଗ ଫଳ ପ୍ରାପ୍ତିର ଆଧାର ହେଉଛି ମନୁଷ୍ୟ ଜୀବନ। ତେଣୁ ନୀତିକାର ଏଠି କହିଛନ୍ତି ଯେ ଜୀବନଟା ବିକୃତି, ମରଣଟା ପ୍ରକୃତି। ତେଣୁ ତୁମେ ଯଦି କ୍ଷଣେ ବି ଏଇଠାରେ ନିଶ୍ୱାସ ପାଇଛ ବା କ୍ଷଣେ ବି ଏଠାରେ ବର୍ତ୍ତମାନ ବଞ୍ଚିଛ, ତାହେଲେ ତୁମେ ପ୍ରକୃତରେ ଲାଭବାନ। କାହିଁକି ସେଇ ସମୟରେ ତୁମେ ଅନେକ ପୁଣ୍ୟ କାର୍ଯ୍ୟ ଆଦି କରିବାରେ ମଧ୍ୟ ନିଜକୁ ନିୟୋଜିତ କରିପାରିବ। ଅତଃ କଥୟତି କିମ୍ ଅତ୍ର ନା ଯଃ ଜନଃ କ୍ଷଣମପି ଅତ୍ର ଅବତିଷ୍ଠେତ ତର୍ହି ସଃ କିಂ କର୍ତ୍ତୁं ପାରୟିଷ୍ୟତି ନା ପୁଣ୍ୟାଦି କର୍ମକରଣେନ ଲାଭବାନ अपि ସହ ଭବିଷ୍ୟତି। ଅତଃ ମନୁଷ୍ୟସ୍ୟ କୃତେ ପ୍ରତ୍ୟେକ ମୁହୂର୍ତ୍ତ, ମନୁଷ୍ୟ ପାଇଁ ଗୋଟେ ପ୍ରତ୍ୟେକ ମୁହୂର୍ତ୍ତ ସୁକର୍ମಂ କରଣୀୟମ ଇତି ଅତ୍ର ନୀତିକାରः କଥୟତି। ନୀତିକାରଙ୍କର କହିବାର ଲକ୍ଷ୍ୟ କ'ଣ? ଯେ ଜୀବନ ଆମର ବିକୃତି, କେତେବେଳେ ଆମର ଜୀବନ ଚାଲିଯିବ ଆମେ କହିପାରିବା ନାହିଁ। ତେଣୁ ଯେତିକି ସମୟ ଆମେ ବଞ୍ଚିଛେ, ସେତିକି ଆମେ ଭାବିବା ଯେ ଆମେ ଲାଭବାନ। ତେଣୁ ଆମେ ପୁଣ୍ୟକର୍ମ ଆଦିରେ ନିଜକୁ ନିୟୋଜିତ କରିବା ଆବଶ୍ୟକ। ଇଏ ହେଉଛି ଏ ଶ୍ଲୋକର ଅର୍ଥ। ଭାବୁଛି ଏ ଶ୍ଲୋକର ଅର୍ଥକୁ ଆପଣମାନେ ଠିକ୍ ଭାବେ ଅନୁଭବ କରିପାରିଥିବେ। ଏଥିରେ ସନ୍ଧି କ'ଣ ଅଛି? ସନ୍ଧି ଦେଖନ୍ତୁ ଅଛି କ'ଣ ନା ବିକୃତିର୍ଜୀବିତ ମୁଚ୍ୟତେ। ଶ୍ଲୋକେ ଅସ୍ତି କିମ୍ ନା ମରଣಂ ପ୍ରକୃତି ଶରୀରିଣଂ ବିକୃତିର୍ଜୀବିତ ମୁଚ୍ୟତେ ବୁଧೈ। ତର୍ହି ବିକୃତିର୍ଜୀବିତ ମୁଚ୍ୟତେ, ଏହାର ସନ୍ଧି ଆମେ କଲେ କ'ଣ କରିବା ନା ବିକୃତି ଯୁକ୍ତ ଜୀବିତମ ଯୁକ୍ତ ଉଚ୍ୟତେ। ବିକୃତି ଜୀବିତମ ଉଚ୍ୟତେ, ବିକୃତିର୍ଜୀବିତମ ଉଚ୍ୟତେ। ପୁନରପି କିମ୍ ଅସ୍ତି ନା କ୍ଷଣମପ୍ୟବତିଷ୍ଠତେ। କ୍ଷଣମପ୍ୟବତିଷ୍ଠତେ ଶ୍ଵସନ୍ ଇତି ଶ୍ଲୋକେ ବିଦ୍ୟତେ। ତର୍ହି ପଶ୍ୟତୁ, କ୍ଷଣମପ୍ୟବତିଷ୍ଠତେ, ତସ୍ୟ ସନ୍ଧିବିଚ୍ଛେଦं କିं ଭବିଷ୍ୟତି? କ୍ଷଣं ଯୁକ୍ତ ଅପି ଯୁକ୍ତ ଅବତିଷ୍ଠତେ। କ୍ଷଣं ଯୁକ୍ତ ଅପି ଯୁକ୍ତ ଅବତିଷ୍ଠତେ, କ୍ଷଣମପ୍ୟବତିଷ୍ଠତେ। ଲେଖିବେ ସମସ୍ତେ, କ୍ଷଣମପ୍ୟବତିଷ୍ଠତେ, କ୍ଷଣं ଯୁକ୍ତ ଅପି ଯୁକ୍ତ ଅବତିଷ୍ଠତେ। ଅପରಂ ସନ୍ଧିं କିମ୍ अस्ति ନା ଜନ୍ତୁର୍ନନୁ, ଜନ୍ତୁଃ ଯୁକ୍ତ ନନୁ, ଜନ୍ତୁର୍ନନୁ, ଜନ୍ତୁଃ ଯୁକ୍ତ ନନୁ। ତଥୈବ ଲାଭବାନସୌ, ଲାଭବାନସୌ, ଲାଭବାନ ଯୁକ୍ତ ଅସୌ। ସନ୍ଧି ଲାଭବାନସୌ, ଲାଭବାନ ଯୁକ୍ତ ଅସୌ। ସନ୍ଧି। ୟାର ପ୍ରକୃତି ପ୍ରତ୍ୟୟ ଅଛି କ'ଣ କ'ଣ ନା ମରଣମ। ମରଣମ କିମ୍ ନା ମୃ ଯୁକ୍ତ ଲ୍ୟୁଟ୍। ମୃ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ ହେଲେ ମରଣମ ହେଉଛି। ମୃ ଯୁକ୍ତ ଲ୍ୟୁଟ୍ ମରଣମ। ତଥୈବ ପ୍ରକୃତି। ପ୍ରକୃତି କିମ୍ ନା ପ୍ର ଯୁକ୍ତ କୃ ଯୁକ୍ତ କ୍ତିନ୍। ପ୍ରଯୁକ୍ତ କୃ ଯୁକ୍ତ କ୍ତିନ୍ ପ୍ରକୃତି। ତଥୈବ କିମ୍ अस्ति? ବିକୃତି। ବିଯୁକ୍ତ କୃ ଯୁକ୍ତ କ୍ତିନ୍, ବିଯୁକ୍ତ କୃ ଯୁକ୍ତ କ୍ତିନ୍ ବିକୃତି। ପ୍ରଯୁକ୍ତ କୃ ଯୁକ୍ତ କ୍ତିନ୍ ପ୍ରକୃତି, ବିଯୁକ୍ତ କୃ ଯୁକ୍ତ କ୍ତିନ୍ ବିକୃତି। ଅପରಂ କିମ୍ अस्ति ନା ଜୀବିତମ୍, ଜୀବ ଯୁକ୍ତ କ୍ତ, ଜୀବ ଯୁକ୍ତ କ୍ତ ଜୀବିତମ୍। ତଥୈବ ଅବତିଷ୍ଠତେ, ଏତତ୍ତୁ କ୍ରିୟାରୂପम् अस्ति। ପୁନରପି ଶ୍ଵସନ। ଶ୍ଵସନ କିମ୍ अस्ति ନା ଶ୍ଵସ ଯୁକ୍ତ ଶତ୍ରୁ। ଶ୍ଵସନ ହେଉଛି ଶ୍ଵସ ଯୁକ୍ତ ଶତ୍ରୁ, ଶ୍ଵସନ। ଇଏ ହେଉଛି ଶ୍ଲୋକର ଆମର ପ୍ରକୃତି ପ୍ରତ୍ୟୟ ଏବଂ ସନ୍ଧି। ଆମେ ଦୁଇଟି ଶ୍ଲୋକ ଆଲୋଚନା କଲେ। ଆପଣଙ୍କର ସୁଭାଷିତାବଳୀ ବିଷୟଟି ବର୍ତ୍ତମାନ ସରିଛି। ତାପରେ ଆପଣଙ୍କର ପରବର୍ତ୍ତୀ ଶ୍ଲୋକ ଯାହା ହେବ, ସେ ଅଛି ଆପଣଙ୍କର କୋର୍ସରେ ଯେଉଁ ଅଛି ବସନ୍ତ, ତାକୁ ପରବର୍ତ୍ତୀ ସମୟରେ ପଢ଼ାଯିବ। ଏବଂ ଏଇ ବିଷୟର ସୁଭାଷିତାବଳୀ ବିଷୟର ସବୁ ଆପଣମାନେ ଖାତାରେ ଲେଖିଥିବେ। ଆଉ ଯେଉଁ ଶ୍ଲୋକମାନଙ୍କର ସବୁ ଦିଆଯାଇ ନାହିଁ, 6 ମାର୍କର ପ୍ରଶ୍ନ ଉତ୍ତର, ସରଳାର୍ଥ ଏବଂ 3 ମାର୍କର, 2 ମାର୍କର ସବୁ ଦିଆଯାଇ ନାହିଁ, ତାକୁ ଗୋଟିଏ କିମ୍ବା ଦୁଇଟି ସପ୍ତାହ ଭିତରେ ଆମେ ପୁଣି PDF file କରି ଆପଣମାନଙ୍କ ପାଖକୁ ପଠାଇଦେବୁ। ଆପଣ ତାକୁ ଲେଖିବେ ଏବଂ ଅଭ୍ୟାସ କରିବେ। ଆଶା କରୁଛି ଏହି ସୁଭାଷିତାବଳୀ ଶ୍ଲୋକ ଆପଣମାନଙ୍କର ଜୀବନରେ ବହୁତ କାମରେ ଆସିବ। କେବଳ ପାଠରେ ପଢ଼ିବାନି, କେବଳ ପଢ଼ିକି ପରୀକ୍ଷା ଦେଇ ମାର୍କ ଆଣିବା ଉଦ୍ଦେଶ୍ୟରେ କରିବା ନାହିଁ।
ଆମେ ନିଶ୍ଚିତ ଭାବେ ଏହାକୁ ନିଜ ଜୀବନରେ ପ୍ରତିଫଳନ କରିବା, ତାହେଲେ ସୁଭାଷିତାବଳୀ ପଢ଼ିବାର ସାର୍ଥକ ହେବ। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖିବା। ରହୁଛି, ସମସ୍ତଙ୍କୁ ପୁଣି ଧନ୍ୟବାଦ।